ଗୁରୁତ୍ୱପୂର୍ଣ୍ଣ ରାଜ୍ୟ କ୍ୟାବିନେଟ୍ ବୈଠକ। 5ଟି ବିଭାଗର 11ଟି ପ୍ରସ୍ତାବ ପାରିତ। ପାନୀୟ ଜଳ ଯୋଗାଣ ପାଇଁ ପରିଚାଳନା ଓ ରକ୍ଷଣାବେକ୍ଷଣ ନୀତି 2026କୁ ଅନୁମୋଦନ। ଅଟଳ ବସ୍ଷ୍ଟାଣ୍ଡ ପାଇଁ 3400 କୋଟିର ବ୍ୟୟ ଅଟକଳ। ପାର୍ବତୀଗିରି ମେଗା ଜଳ ପ୍ରକଳ୍ପରୁ ଲାଭ ପାଇବେ ସମ୍ବଲପୁରରେ 14 ଗାଁ। ପଶ୍ଚିମବଙ୍ଗ ପାଇଁ ବିଜେପି ପକ୍ଷରୁ ଜାରି ହେଲା ସଂକଳ୍ପପତ୍ର। ବିକଶିତ ପଶ୍ଚିମବଙ୍ଗ ପାଇଁ ରୋଡମ୍ୟାପ୍ ପ୍ରକାଶ କଲେ ସ୍ୱରାଷ୍ଟ୍ରମନ୍ତ୍ରୀ ଅମିତ ଶାହା। ଅନୁପ୍ରବେଶକୁ ନେଇ ଜିରୋ ଟଲରାନ୍ସ ନୀତି। ପରିବାରର ମହିଳା ମୁଖିଆଙ୍କୁ ମିଳିବ 3000। ପଞ୍ଚାୟତ ନିର୍ବାଚନ ପାଇଁ ରାଜ୍ୟ ସରକାରଙ୍କ ପ୍ରସ୍ତୁତି। ଆସନ ସଂରକ୍ଷଣ ପାଇଁ ଜିଲ୍ଲାପାଳଙ୍କୁ ବିଭାଗର ଚିଠି। ୱାର୍ଡ ମେମ୍ବର, ସରପଞ୍ଚ, ସମିତି ସଭ୍ୟଙ୍କ ପାଇଁ ସିଟ୍ ରିଜର୍ଭ। ଏପ୍ରିଲ ସୁଦ୍ଧା ଇଲେକ୍ସନ କମିଶନଙ୍କୁ ଚୂଡ଼ାନ୍ତ ରିପୋର୍ଟ ପାଇଁ ନିର୍ଦ୍ଦେଶ। ମେଟ୍ରୋକୁ ନେଇ ରାଜଧାନୀରେ ରାଜନୀତି। ମନ୍ତ୍ରୀ କହିଲେ ବାତିଲ ହୋଇନି, ସାମୟିକ ଭାବରେ ସ୍ଥଗିତ ରହିଛି ପ୍ରକଳ୍ପ। ପ୍ରତିକ୍ରିୟା ରଖିଲେ ନଗର ଉନ୍ନୟନ ମନ୍ତ୍ରୀ। ଚାଲୁଅଛି ଅଫିସ, ଗଠନ ହୋଇଛି ଆନ୍ତଃ ମନ୍ତ୍ରୀସ୍ତରୀୟ କମିଟି। ଗାଦିମଡ଼ା ପୋଲିସ ବାବୁଙ୍କୁ ସରକାରୀ ଛାଟ। ଗୋଟିଏ ସ୍ଥାନରେ 3 ବର୍ଷ ରହିପାରିବେନି ଅଫିସର। 6 ବର୍ଷରୁ ଅଧିକ ସମୟ ଗୋଟିଏ ଜିଲ୍ଲାରେ ରହିବା ଉପରେ ରୋକ। ସବୁ ଏସ୍ପି ଏବଂ ଡିସିପିଙ୍କୁ ତଥ୍ୟ ମାଗିଲେ ସରକାର।